ନମସ୍କାର ସାଙ୍ଗମାନେ, ଆଜି ହେଉଛି ମୋ ଝିଅର ଟୀକା ନେବାର ସମୟ। ସେଥିପାଇଁ ସକାଳୁ ସକାଳୁ ଗାଧୋଇ ପାଧୋଇ ମୁଁ ପ୍ରଥମେ ରୋଷେଇ ଆରମ୍ଭ କରିଦେଲି। ବାରିପଟକୁ ଯାଇ ପାପୋଛ ଗୁଡ଼ିକୁ ଭଲ ଭାବରେ କାଚି ଦେଇଥିଲି। ଏପଟେ ମାମା ଗାଧୋଇବା ପାଇଁ ପାଣି ମଧ୍ୟ ଗରମ କରିଦେଲି। ତାପରେ ଝିଅକୁ ରେଡ଼ି କରେଇ ନିଜେ ରେଡ଼ି ହୋଇ ବାହାରି ପଡ଼ିଲୁ ଟୀକା ନେବା ପାଇଁ। ଝିଅଟା ତ ମୋର ଏଇନୁ ଭାରି ଖୁସି ଅଛି। କିଛି ସମୟ ପରେ ସେ ବହୁତ କାନ୍ଦିବ, ସେ କଥା ଭାବି ଭାବି ମୁଁ ତ ପୁରା ଚିନ୍ତାରେ ପଡ଼ିଗଲିଣି। ତାପରେ ଆମେ ଯାଇ ପହଞ୍ଚିଗଲୁ ଆମ ଘର ପାଖରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ। କିଛି ସମୟ ଅପେକ୍ଷା ପରେ ଟୀକା ନେବାର ସମୟ ଆରମ୍ଭ ହୋଇଯାଇଥିଲା। ଟୀକା ନେଲା ପରେ ଦେଖନ୍ତୁ, ମୋ ଝିଅ ମୁହଁ କେମିତି କାନ୍ଦି କାନ୍ଦି ପୁରା ଫୁଲି ଯାଇଛି। ତାପରେ ଆମେ ସମସ୍ତେ ଘରକୁ ଫେରି ଆସିଲୁ। ଘରକୁ ଆସି ରୋଷେଇ ମଧ୍ୟ ସାରିଦେଲି। ତାପରେ ତ ଆରମ୍ଭ ହେଇଗଲା ମୋ ଝିଅର କାନ୍ଦ। କିଛି ସମୟ ପରେ ତା ଦେହରେ ତାତି ଆସିଗଲା ଆଉ ତା ଗୋଡ଼ ମଧ୍ୟ ବହୁତ କାଟିଲା। ସେ ତ ଜମା ତଳକୁ ଓହ୍ଲଉନଥିଲା। ଏକା ସଜକେ ମୁଁ ତାକୁ ସେମିତି କାଖେଇ ଧରି ବୁଲିଲି। ପିଲାଙ୍କର ତ ଏ ସମୟରେ ଏମିତି ହୁଏ, କ'ଣ ବା ଆଉ କରିହେବ। କିଛି ସମୟ ତାକୁ ଏପଟ ସେପଟ କରି ବୁଲେଇ ନେଲି। କିଛି ସମୟ ବୁଲେଇଲା ପରେ ସେ ଶୋଇପଡ଼ିଥିଲା। ତାପରେ ଧୀରେ ସେ ନେଇ ମୁଁ ତାକୁ ଶୁଆଇ ଦେଇଥିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।